ବିଜେଡିରେ ସୁଜାତା ରାଉତ ପାଣ୍ଡିଆନ। ସଂଗଠନରେ ଦଳ ତାଙ୍କୁ ଦେବ କେଉଁ ଦାୟିତ୍ୱ? ଯୋଗଦାନ ବେଳେ ନବୀନ କହିଥିଲେ ସାଧାରଣ ସଦସ୍ୟ। ସୁଜାତାଙ୍କର ପ୍ରଥମ ଗୃହ ପ୍ରବେଶ କହୁଛି ଅନେକ କଥା। ବଡ଼ ବଡ଼ ନେତା ମଧ୍ୟ ଚୁପ୍। ଭୈରବ ପାଣ୍ଡିଆନ ଆସିବେ କେଉଁ ଭୂମିକାରେ? ବିଜୁ ଜନତା ଦଳରେ ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କର ଗୃହ ପ୍ରବେଶ ସରିଛି। ବିଜେଡିରେ ଯୋଗଦାନ ପରେ ବେଶ କିଛି ଉତ୍ସାହିତ ନେତା ଓ କର୍ମୀ ସୋସିଆଲ ମିଡିଆରେ ସ୍ୱାଗତ କରି ଚାଲିଛନ୍ତି। ହେଲେ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଦଳର ସଂଗଠନରେ ତାଙ୍କୁ କେଉଁ ଦାୟିତ୍ୱ ମିଳିବ। ପ୍ରଥମରୁ ଦଳର ମୁଖିଆ ନବୀନ ସ୍ପଷ୍ଟ କରିସାରିଛନ୍ତି, ସେ ହିଁ ଦଳର ସର୍ବମୟ କର୍ତ୍ତା। ତେବେ ବାସ୍ତବରେ ତାହା ହେବ ନା ସୁଜାତା ଅଘୋଷିତ ପାୱାର କେନ୍ଦ୍ର ପାଲଟିବେ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ନବୀନ କହିଛନ୍ତି, ସୁଜାତା ରାଉତ ଦଳର ଜଣେ ସାଧାରଣ ସଦସ୍ୟ ଭାବେ କାମ କରିବେ।
I would like to welcome Srimati Sujata Raut to the Biju Janata Dal as a simple member of the party. I would like to repeat again the media and all other people that of course I will be leading the Biju Janata Dal in the next elections. I want to make that very clear.
ଏବେ ପ୍ରଶ୍ନ ଉଠୁଛି, ମ୍ୟାଡାମ ପାଣ୍ଡିଆନ ବିଜେଡିରେ ମିଶିବା ପରେ ଭୈରବ ପାଣ୍ଡିଆନଙ୍କର କଣ ରହିବ ଭୂମିକା? କାରଣ ନିର୍ବାଚନ ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ହେଁ ସେ କିନ୍ତୁ ସର୍ବମୟ କର୍ତ୍ତା ଥିଲେ ବୋଲି ଅନେକ ନେତା ଅଭିଯୋଗ କରିଛନ୍ତି। ଏପରିକି କିଛି ନେତା ଅଭିମାନ କରି ଦଳ ମଧ୍ୟ ଛାଡ଼ିଛନ୍ତି। ପରୋକ୍ଷରେ ସେ ଥିଲେ ବିଜେଡିର କ୍ଷମତା କେନ୍ଦ୍ର। ଏବେ ତାଙ୍କ ପତ୍ନୀ ସିଧା ସିଧା ବିଜେଡିରେ ମିଶିବା ପରେ ତାଙ୍କର ଭୂମିକା କଣ ହେବ, ତାହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ସେପଟେ ଦଳରେ ଯୋଗଦାନ ପରେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ଆକ୍ଟିଭ ହୋଇଗଲେଣି ସୁଜାତା। ଆଉ ସମସ୍ତଙ୍କୁ ସାଥିରେ ଧରି କାମ କରିବେ ବୋଲି ସେ ସ୍ପଷ୍ଟ କରିସାରିଲେଣି।
ଦୀର୍ଘ 24 ବର୍ଷ ଧରିକି ମତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ବିଜେଡିରେ ସୁଜାତା ମିଶିବା ପରେ ସତରେ କଣ ଭୈରବ ପାଣ୍ଡିଆନ ଚୁପ୍ ରହିବେ ନା ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳି ସେ ପଛରେ ରହି କାମ କରିବେ, ତାହା ଦେଖିବା ବାକି ରହିଲା। Bureau report, Nandi live.